ଉପକୂଳ ଜାତୀୟ ରାଜପଥ ସାଗରମାଳା ରାସ୍ତାର ନକ୍ସା ପରିବର୍ତ୍ତନକୁ ପ୍ରତିବାଦ କରି ନାଉଗାଁ ବିକାଶ ପରିଷଦ ପକ୍ଷରୁ ନାଉଗାଁ କାଦମ୍ବିନୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଜପଥ ନିର୍ମାଣ ପାଇଁ ସରକାରଙ୍କ ତରଫରୁ 2020 ମସିହାରେ ସର୍ଭେ କରିବା ପାଇଁ ଶ୍ରୀ ଚୈତନ୍ୟ ଗ୍ରୁପ୍ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସଂସ୍ଥା ପକ୍ଷରୁ ଉକ୍ତ ରାସ୍ତାଟିକୁ କାକଟପୁରରୁ ନାଉଗାଁ ଦେଇ ଏରସମାକୁ ସଂଯୋଗ କରିବା ପାଇଁ ନାଉଗାଁ ବ୍ଲକର ଓସକଣା, କୋରୁଅ ଓ ଡାବର ତିନୋଟି ପଞ୍ଚାୟତ ଦେଇ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ସେହି ସମୟରେ ନାଉଗାଁ ବ୍ଲକର ଉକ୍ତ ପଞ୍ଚାୟତବାସୀମାନେ ସେମାନଙ୍କ ଭିଟାମାଟି ରାସ୍ତାରେ ଚାଲିଯାଉଥିବାକୁ ନେଇ ତୀବ୍ର ପ୍ରତିବାଦ କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକୁ ନେଇ ସେହି ସମୟରୁ ବିଗତ 2 ବର୍ଷ ଧରି ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଥିବା ବେଳେ ଏବେ ଉକ୍ତ ରାସ୍ତାଟିକୁ କାକଟପୁରରୁ ଅସ୍ତରଙ୍ଗ ଦେଇ ଏରସମାକୁ ସଂଯୋଗ କରିବା ପାଇଁ ନୂତନ ନକ୍ସା ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରତିବାଦ କରି ନାଉଗାଁ ବିକାଶ ପରିଷଦ ପକ୍ଷରୁ ପୂର୍ବ ପ୍ରସ୍ତୁତ ନକ୍ସା ଅନୁସାରେ ରାସ୍ତା ନିର୍ମାଣ ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରାଯାଇଛି। ପରିଷଦର ଅଭିଯୋଗ ଅନୁଯାୟୀ, ବର୍ତ୍ତମାନର ପ୍ରସ୍ତୁତ ନକ୍ସା ଅନୁଯାୟୀ ରାସ୍ତା ନିର୍ମାଣ କରାଗଲେ ବାଲିକୁଦା ବ୍ଲକର 22ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। କିନ୍ତୁ ପ୍ରସ୍ତାବିତ ନକ୍ସା ପରିବର୍ତ୍ତନ ନହେଲେ ଉକ୍ତ ରାସ୍ତା ନିର୍ମାଣ ପାଇଁ ଦେବୀ ନଦୀ ମୁହାଣରେ 5 କିଲୋମିଟର ଦୈର୍ଘ୍ୟର ଏକ ବିଶାଳ ସେତୁ ନିର୍ମାଣ କରାଯିବ, ଯାହାଦ୍ୱାରା ବନ୍ୟାଜଳ ନିଷ୍କାସନ ପାଇଁ ପ୍ରତିବନ୍ଧ ସୃଷ୍ଟି ହେବା ସହିତ ବର୍ଷା ଦିନେ ନାଉଗାଁ ବ୍ଲକ ସମେତ ସମଗ୍ର ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଜିଲ୍ଲାବାସୀ ପ୍ରଭାବିତ ହେବେ। ପରିଷଦର ସଭାପତି ସୁଭାଷ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପସଭାପତି ସୁଜିତ କୁମାର ପୁହାଣ, ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ନୀଲୁରାମ ଜେନା, ନିରଞ୍ଜନ ବେହୁରା, ସୁଭାଷ ବିଶ୍ୱାଳ, ବିଷ୍ଣୁଚରଣ ବିଶ୍ୱାଳଙ୍କ ସମେତ ଅନ୍ୟ ବରିଷ୍ଠ ସମାଜସେବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିବା ଦେଖାଯାଇଛି।
ଏ ସାଗରମାଳା ଯୋଜନାରେ ଯେଉଁ ନକ୍ସା ପରିବର୍ତ୍ତନ ବିଷୟରେ ଆମର ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଆମର ଡିମାଣ୍ଡ ହେଉଛି କି ଆଗରୁ ସର୍ଭେ ହେଇ ଏବଂ ଟେଣ୍ଡର ହେଇ ତହସିଲଦାର ଜମିର ଅଧିଗ୍ରହଣ କଲା ପରେ କିଛି ଦେଶର ସ୍ୱାର୍ଥ ବ୍ୟକ୍ତିମାନଙ୍କ ଦ୍ୱାରା ତାକୁ କ୍ୟାନସଲ କରି ଏକ ନୂତନ ରାସ୍ତା କରିବା ପାଇଁ ଯୋଜନା କରାଗଲା। ଏବଂ ଏ ଯେଉଁ ପ୍ରଥମ ରାସ୍ତା ଥିଲା, ଏହା ଦ୍ୱାରା ଜଗତସିଂହପୁର ଜିଲ୍ଲା ନାଉଗାଁ, ବାଲିକୁଦା ବ୍ଲକ କୌଣସି କ୍ଷତି ହେବାର ନଥିଲା। ବହୁତ ଉପକାର, ସମସ୍ତ ଲୋକମାନେ ଉପକାର ପାଇଥାନ୍ତେ। କିନ୍ତୁ ଯେଉଁ ରାସ୍ତା ଦେଇକିରି, ନୂତନ ରାସ୍ତା ଦେଇକି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ଏହାଦ୍ୱାରା ଜଙ୍ଗଲ ନଷ୍ଟ ହେବ, ଅଭିଲିଡ଼ି ଯେଉଁମାନେ ସବୁ କଇଁଛ ଅଣ୍ଡା ଦେଉଛନ୍ତି ସେ ନଷ୍ଟ ହେବ। ତା ସହିତ ବେଶୀ କ୍ଷତି ହେବ, 5 କିଲୋମିଟରର ଯେଉଁ ଦେବୀ ନଦୀ ମୁହାଣ ଅଛି, ସେ ଦେବୀ ନଦୀ ମୁହାଣରେ ପୋଲ ହେବା ଦ୍ୱାରା ବାଲି ଜମିବ, ସମ୍ପୂର୍ଣ୍ଣ ଜଗତସିଂହପୁର ବନ୍ୟା ପ୍ଲାବିତ ହେବ। କାହିଁକିନା ଆମର ଦେବୀ ନଦୀ ହେଉଛି ଗୋଟେ ବନ୍ୟା ପ୍ରବଣ ନଦୀ ଏବଂ ଏହାଦ୍ୱାରା ବାରମ୍ବାର ନଦୀ ଭାଙ୍ଗିଯିବ। ଆମେ ଜାଣିଛେ କେତେ ପ୍ରକାର ଏସବୁ ଆମର ବିରିଣ୍ଡୁ ଆରମ୍ଭ କରିକିରି ନାଉଗାଁ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ଅଛି, ଏ ବାରମ୍ବାର ଭାଙ୍ଗେ ବନ୍ୟା ହେଇକିରି। କିନ୍ତୁ ସେଠି ପୋଲ ହେବା ଦ୍ୱାରା ବାଲି ଜମିକିରି ନିଶ୍ଚୟ ରୂପେ ଭାଙ୍ଗିବ। କିନ୍ତୁ ଆମେ ସେ ଡିମାଣ୍ଡ କରୁଛୁ ଯେ ଯେଉଁ ରାସ୍ତା ଆଗରୁ ଥିଲା, ସେଇ ରାସ୍ତା ଦେଇକିରି ଯାଉ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ ଏବଂ କାହାର କୌଣସି କ୍ଷତି ହେବ ନାହିଁ।
ଆମର ଉପକୂଳ ଜାତୀୟ ରାଜପଥ ଯେଉଁ ନକ୍ସା ହେଇଥିଲା, ପୂର୍ବରୁ ଯେଉଁ ନକ୍ସା ହେଇଥିଲା, ସେ ନକ୍ସାଟି ଅତି ସୁନ୍ଦର ଭାବରେ ସେ ନକ୍ସା ତିଆରି କରାଯାଇଥିଲା। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେ ନକ୍ସା ପ୍ରତି ସମ୍ମତି ଦେଇଥିଲେ। ସେ ନକ୍ସା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ ନାଉଗାଁ ବ୍ଲକର ଏବଂ ଆମ ବାଲିକୁଦା ବ୍ଲକର ତହସିଲ, ଉଭୟ ତହସିଲ ପକ୍ଷରୁ ମଧ୍ୟ ତହସିଲଦାର ମଧ୍ୟ ବିଭିନ୍ନ ଜମି ଅଧିଗ୍ରହଣ କରିବା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ। ସୁନ୍ଦର ନକ୍ସା ହେଇଥିଲା। ସେ ନକ୍ସା ଦ୍ୱାରା ଆମର ବାଲିକୁଦା ବ୍ଲକ ଏବଂ ନାଉଗାଁ ବ୍ଲକର ସମସ୍ତ ଜନସାଧାରଣ, ସମସ୍ତ ପଞ୍ଚାୟତ ଉପକୃତ ହୋଇଥାନ୍ତେ। କିନ୍ତୁ ସେ ନକ୍ସାକୁ ପରିବର୍ତ୍ତନ କରାଯାଇଛି। ଯେଉଁ ସେ ପରିବର୍ତ୍ତନ ହେବା ଦ୍ୱାରା, ସେ ନକ୍ସା ଯେଉଁ ପରିବର୍ତ୍ତନ ହେଇଛି, ଆମର କାକଟପୁରରୁ ଅସ୍ତରଙ୍ଗ ଦେଇ ଯେଉଁ ଦେବୀ ମୁହାଣ ଉପରେ ଯେଉଁ ବ୍ରିଜ ନିର୍ମାଣ କରାଯିବ, ସୁଦୀର୍ଘ 5 କିଲୋମିଟର ବ୍ୟାପୀ ଯେଉଁ ବ୍ରିଜ ନିର୍ମାଣ କରାଯିବ, ନିଶ୍ଚିତ ଭାବରେ ସେ ଗୋଟେ ବଡ଼ କ୍ଷତି ପହଞ୍ଚେଇବ। ଆମେ ମୁହାଣ ମୁହଁ, ସରକାର ମୁହାଣ ମୁହଁକୁ ଖୋଳିବା ପାଇଁ ପ୍ରୟାସ କରୁଛନ୍ତି, ବିଭିନ୍ନ ପ୍ରୟାସ କରୁଛନ୍ତି, କିନ୍ତୁ ସେଠି ଯେତେ ମୁହାଣ ମୁହଁରେ ଗୋଟେ ବ୍ରିଜ ହେବ, ଆମେ ସେ କଥାକୁ ଆମେ ବିରୋଧ କରୁଛୁ। ତା ଦ୍ୱାରା ବନ୍ୟା ସୃଷ୍ଟି ହେବ ଏବଂ ବାଲିଚର ସୃଷ୍ଟି ହେବ। ଯେଉଁ ପ୍ରତିବର୍ଷ ଆମ ଦେବୀ ମୁହାଣରେ ଯେଉଁ ଅଲିଭ ରିଡଲେ କଇଁଚ ଆସୁଛନ୍ତି, 3 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଆସି ତାଙ୍କର ଅଣ୍ଡା ଦେଉଛନ୍ତି, ତାଙ୍କ ପ୍ରଜନନ କ୍ଷମତା ହ୍ରାସ ପାଇବ ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବରେ ସେଠି ଧ୍ୱଂସ ବିଧ୍ୱସ୍ତ ହେବ। ଏବଂ ଆଗାମୀ ଦିନରେ ଯେଉଁ ଦେବୀ ନଦୀରେ ଯେଉଁ ଆମର CRZ zone ମଧ୍ୟ ଘୋଷଣା ହେଇପାରିବ। ଯଦି CRZ ଥରେ ଘୋଷଣା ହେଇଗଲା, ତାହେଲେ ଦେବୀ ନଦୀର ଉଭୟ ପାର୍ଶ୍ୱରେ ଆଉ କିଛି ହେଇପାରିବନି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ଜୀବିକା ହରାଇବେ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ନାଉଗାଁ କାଦମ୍ବିନୀ ମଣ୍ଡପଠାରେ ଆୟୋଜିତ ହେଇଛି, ଆପଣମାନେ ଦେଖୁଥିବେ ଏଠି ନାଉଗାଁର ବିକାଶ ପାଇଁ ଏବଂ ନାଉଗାଁର ଖାଲି ବିକାଶ କଥା ନୁହଁ, ସମ୍ମାନର କଥା ଏବଂ ନାଉଗାଁ ଅଞ୍ଚଳର ଭବିଷ୍ୟତ କଥା ଏଠି ଉଠିଛି। ଆପଣ ଦେଖୁଥିବେ ଏଠି ସର୍ବଦଳର ମିଟିଂ ହେଇଛି, ଏଠି କୌଣସି ଦଳଗତ ଭାବରେ ହେଇନାହିଁ। ଏଟା ଦଳଗତ ନିର୍ବିଶେଷରେ ନାଉଗାଁର ଭବିଷ୍ୟତକୁ ଚିନ୍ତା କରି ଏମାନେ ଏକତ୍ରିତ ହେଇଛନ୍ତି। ଅତୀତରେ ବହୁତ ବାର ହେଇଛି, ସରକାର ତାକୁ ଅଣଦେଖା କରିଛନ୍ତି, ଅତୀତର ସରକାର ହଉ ବର୍ତ୍ତମାନର ସରକାର ହଉ। ତେଣୁ ଏ ସାଗରମାଳା ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କର ଅଧୀନରେ ପ୍ରସ୍ତାବିତ ହେଇଛି। ଆଗାମୀ ଦିନରେ ଆପଣଙ୍କର 2020ରେ ଯେଉଁ ପ୍ରକଳ୍ପ ହେଇଥିଲା ତାକୁ 22ରେ ସମ୍ପୂର୍ଣ୍ଣ ହେଇଥିଲା, ଯାହାକୁ ଚୈତନ୍ୟ ଗ୍ରୁପ ମାଧ୍ୟମରେ ସର୍ବେକ୍ଷଣ କରାଯାଇଥିଲା, ଯନ୍ତ୍ରୀମାନଙ୍କର ବହୁ ବରିଷ୍ଠ ଏବଂ ଅଭିଜ୍ଞ ଯନ୍ତ୍ରୀମାନଙ୍କ ଦ୍ୱାରା ହେଇଥିଲା। ଯେଉଁ ରାସ୍ତାଟି ଯାଇଥିଲା ସେ ରାସ୍ତା ପୁଣି 2 ବର୍ଷ ପରେ କାହିଁକି ପରିବର୍ତ୍ତନ କରାଗଲା? ତେଣୁ ଯଦି ଆମର ଭଣ୍ଡିସାହି ଯେଉଁ କାକଟପୁର ଠାରୁ ଯେଉଁଟା ଏରସମା ଦେଇକି ଯାଉଛି, ବାଲିକୁଦାକୁ ଦେଇକି ବାଲିକୁଦା ଦେଇ ଏରସମାରେ ମିଶୁଛି, ଡାବର ଓସ୍କଣା, ନାଉଗାଁ ବ୍ଲକର ଓସ୍କଣା, ଡାବର ଏବଂ କୋରୁଅ ପଞ୍ଚାୟତ ଦେଇ ଯାହା ବାଲିକୁଦାରେ ମିଶୁଛି, ଏକ ସୁନ୍ଦର ପ୍ରକଳ୍ପ ଥିଲା ଯେଉଁଥିରେ ଜୈବ ବିବିଧତାର ପ୍ରଶ୍ନ ନଥିଲା, ଯେଉଁଥିରେ ପରିବେଶ ମଞ୍ଜୁରୀ ପାଇଁ କୌଣସି ବାଧାବିଘ୍ନ ନଥିଲା। ତେଣୁ ତାହା ସତ୍ତ୍ୱେ କାହାର ପ୍ରରୋଚନାରେ, କାହାର ପ୍ରଭାବରେ, କେଉଁମାନଙ୍କ ସ୍ୱାର୍ଥରେ ଏହା ପରିବର୍ତ୍ତନ ହେଇଛି ଆମେ ଜାଣିପାରୁନାହୁଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମ ଜରିଆରେ ଆମେ ସରକାରଙ୍କ ପାଖରେ, ବର୍ତ୍ତମାନର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ଇଏ ନାଉଗାଁ ଅଞ୍ଚଳର ଜନସାଧାରଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏବଂ ଏଇପଟେ ଆପଣ ଯେଉଁ ପୂର୍ବ ନିର୍ଦ୍ଧାରିତ ନକ୍ସା ହେଇଛି ସେ ନକ୍ସାକୁ କାୟମ କରିବା ପାଇଁ ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ।
ଏଇ ଯେଉଁ ଆଜି ନକ୍ସା ପରିବର୍ତ୍ତନ ପାଇଁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଛି, ୟା ପୂର୍ବରୁ ଆମର ଆମ୍ବଶାଳରେ ସରକାରଙ୍କ ତରଫରୁ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା, ସେଠି ବି ଆମେ ପ୍ରତିବାଦ କରିଥିଲୁ। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସେମାନେ ତାଙ୍କର 3-4ଟା ପଞ୍ଚାୟତ ମାତ୍ର, 30ଟା ପଞ୍ଚାୟତରୁ 4ଟି ପଞ୍ଚାୟତର ଲୋକମାନେ ସେମାନେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିକିରି ଏଟାକୁ ନକ୍ସା ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ କି ଆଗରୁ ତାଙ୍କର ଏନଭାୟରମେଣ୍ଟ ଯେଉଁ କ୍ଲିୟରାନ୍ସ ବି ନଥିଲା। କାହିଁକି ନା ହଜାର ହଜାର ହରିଣ ସେଠି ଅଛନ୍ତି, ବାରହା ଅଛନ୍ତି, ସେମାନେ ଡେଇଁବେ, ତାଙ୍କର ପ୍ରୋଟେକ୍ସନ ୱାଲ୍ ତାଙ୍କ ପାଇଁ ନାହିଁ। ଅଲିଭ ରିଡଲେ କଇଁଚ ସେମାନେ ଏବେ ବି ଅଣ୍ଡା ଦଉଛନ୍ତି। ଆପଣଙ୍କର ଯୋଉ ଯଦି ଚାହିଁବେ ସେଠି ଫଟୋ ଉଠେଇକିରି ଆମେ ଆଣିପାରିବା। ତେଣୁ ଏପଟେ ଯୋଉ ଯାଇଥିଲା ଚୈତନ୍ୟ ଗ୍ରୁପ ଯୋଉ ସର୍ଭେ କରିଥିଲା, ତାକୁ କେହି ପ୍ରେସରାଇଜ କରି କରିନଥିଲେ। ସେମାନେ ସବୁଆଡ଼େ ବୁଲିକିରି ଦେଖିକିରି ଆସିଲେ। ଏଠି ଗୋଟିଏ ବି ଗଛ କଟା ହେବାର ନାହିଁ, 1 କିଲୋମିଟର ରାସ୍ତା ଅଛି, ବ୍ରିଜ ହେବାର ଅଛି, ସବୁ ପ୍ରକାର ସୁବିଧା ଏପଟେ। ତେଣୁ ଆମେ ଚାହୁଁଛୁ ସେ ପୁରୁଣା ନକ୍ସାକୁ ପୁଣି କାର୍ଯ୍ୟକାରୀ କରାଯାଉ। ଆଉ ଯଦି ତାକୁ କାର୍ଯ୍ୟକାରୀ ନ କରାଯାଉ, ଆମେ ବିଭିନ୍ନ ଫୋରମରେ ଦରଖାସ୍ତ କରିଛୁ, ସରକାରଙ୍କୁ ନିବେଦନ କରିଛୁ। ଯଦି ସରକାର ଏକଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, କେବଳ ନାଉଗାଁରେ ନୁହେଁ, ସାରା ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।